ଇରାକର ବାଗଦାଦ ଉପରେ ଆମେରିକାର ଆକ୍ରମଣ। ବିମାନ ବନ୍ଦର ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଆମେରିକୀୟ ସେନା। ଏ ଆକ୍ରମଣରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକଙ୍କ ଭିତରେ ଇରାନ କୁଦ୍ସ ଫୋର୍ସର ମୁଖ୍ୟ ଜେନେରାଲ କ୍ୱାସିମ ସୁଲେମାନି ଥିବା ପେଣ୍ଟାଗନ ସ୍ପଷ୍ଟ କରିଛି। କିଛି ମିନିଟ୍ ତଳେ ପେଣ୍ଟାଗନ ତରଫରୁ ଜାରି କରାଯାଇଥିବା ଏକ ରିପୋର୍ଟରେ କୁହାଯାଇଛି ଯେ ଆମେରିକା ତରଫରୁ, ଆମେରିକା ସେନା ଏୟାର ଫୋର୍ସର ଆଟାକ୍ କରାଯାଇଛି। ଆମେରିକା ଏୟାରଫୋର୍ସ ତରଫରୁ ବାଗଦାଦ ଏୟାରପୋର୍ଟ ଉପରେ ଆଟାକ୍ କରାଯାଇଛି ଏବଂ ବୋମା ବର୍ଷଣ କରାଯାଇଛି। ଏଠାରେ ଜେନେରାଲ କ୍ୱାସିମ ସୁଲେମାନି, ଯିଏ ଇରାନର ବିଦ୍ରୋହୀ ଗୋଷ୍ଠୀ ଏଲାଇଟ୍ ରିଭଲ୍ୟୁସନାରୀ ଗାର୍ଡ କର୍ପର ମୁଖ୍ୟ, ତାର ମୃତ୍ୟୁ ହୋଇଥିବା କଥା ସ୍ପଷ୍ଟ କରିଛି ପେଣ୍ଟାଗନ। ଏ ସମ୍ପର୍କରେ ଅଧିକ ଖବରକୁ ମଧ୍ୟ ଅପେକ୍ଷା କରାଯାଉଛି ଏବଂ ଖବର ଆସୁଛି ଯେ ଇରାକର ରାଜଧାନୀ ବାଗଦାଦର ବିମାନ ବନ୍ଦର ଉପରେ ଆମେରିକା ଏୟାର ଷ୍ଟ୍ରାଇକ୍ କରିଛି। ବାଗଦାଦ ଏୟାରପୋର୍ଟ ଉପରେ ହୋଇଥିବା ଏୟାର ଷ୍ଟ୍ରାଇକ୍ରେ ପାଖାପାଖି 8 ଜଣ ଲୋକ ପ୍ରାଣ ହରାଇଛନ୍ତି ଏବଂ ମୃତକଙ୍କ ଭିତରେ ଇରାନର ଏଲାଇଟ୍ ରିଭଲ୍ୟୁସନାରୀ ଗାର୍ଡ କର୍ପ ଆଇଆରଜିସିର ମୁଖ୍ୟ ଜେନେରାଲ କ୍ୱାସିମ ସୁଲେମାନି, ସେ ମଧ୍ୟ ପ୍ରାଣ ହରାଇଥିବାର ଖବର ଆସୁଛି। ପେଣ୍ଟାଗନ ଏ ସମ୍ପର୍କରେ ସ୍ପଷ୍ଟ କରିଛି। କୁହାଯାଇଛି ଯେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରତ୍ୟକ୍ଷ ନିର୍ଦ୍ଦେଶରେ, ତତ୍ତ୍ୱାବଧାନରେ ଏହି ଆକ୍ରମଣ କରାଯାଇଛି। ଏବଂ ଆମେରିକା ଉପରେ ଇରାନ ତରଫରୁ ଏକ ଆକ୍ରମଣ କରାଯିବା ପାଇଁ ଯୋଜନା କରାଯାଉଥିଲା, ଯାହାର ନେତୃତ୍ୱ ଜେନେରାଲ କ୍ୱାସିମ ସୁଲେମାନି ନେଉଥିଲେ। ତେଣୁ ତା ପୂର୍ବରୁ ତାଙ୍କୁ ନିପାତ କରି ସବୁ ଯୋଜନାକୁ ପଣ୍ଡ କରାଯାଇଥିବା କଥା ପେଣ୍ଟାଗନ ଦାବି କରୁଛି। ଇରାକର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିବା ଟେଲିଭିଜନ ଚ୍ୟାନେଲ ମଧ୍ୟ ସୁଲେମାନିର ମୃତ୍ୟୁ ସମ୍ପର୍କରେ ସ୍ପଷ୍ଟ କରିସାରିଛି। ଏବଂ କେବଳ ଏତିକି ନୁହେଁ, ଇରାକର ମିଲିସିଆ କମାଣ୍ଡର ଆବୁ ମହିଦ ଅଲ ମୁହାନ୍ଦିନ, ତାର ମଧ୍ୟ ମୃତ୍ୟୁ ହୋଇଥିବା କଥା ବର୍ତ୍ତମାନ ସମୟରେ କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ବରିଷ୍ଠ ସେନା ଅଧିକାରୀ ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। ଜେନେରାଲ ଧଳସାମନ୍ତ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ପୂର୍ବରୁ ଆମେ ଦେଖିଛେ, ଇରାକ ଆମେରିକା ଭିତରେ ଯୁଦ୍ଧ କଥା ଦେଖିଛେ, କେମିତି ସଦାମ ହୁସେନକୁ ନିପାତ କରାଯାଇଥିଲା ଆମେରିକା ତରଫରୁ, ସେ କଥା ଦେଖିଛେ। ଦୀର୍ଘ ଦିନ ପରେ ଇରାକ ଉପରେ ପ୍ରତ୍ୟକ୍ଷ ଭାବରେ ପୁଣି ଥରେ ଆକ୍ରମଣ କରିଛି ଆମେରିକା। ବିମାନ ବନ୍ଦର ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇଛି। ଉଦ୍ଦେଶ୍ୟ ଯଦିଓ ଭିନ୍ନ ଥିଲା, କିନ୍ତୁ ଇରାନ କୁଦ୍ସ ଫୋର୍ସର ମୁଖ୍ୟ ଜେନେରାଲ କ୍ୱାସିମ ସୁଲେମାନି ପ୍ରାଣ ହରାଇଛି। ଆପଣ କେମିତି ଦେଖୁଛନ୍ତି ଆମେରିକାର ଏୟାର ଷ୍ଟ୍ରାଇକ୍କୁ?
ଆମେରିକା ତ ଏ ଏୟାର ଷ୍ଟ୍ରାଇକ୍ର ଧମକ ଆଗରୁ ଦେଇ ଆସିଛି, ତେଣୁ ଏଇଟା ତ ଅପ୍ରତ୍ୟାଶିତ ନୁହଁ। This is what we are expecting. Only thing, ଆମକୁ ଦେଖିବାକୁ ପଡିବ ଯେ ସେ ଇନଫର୍ମ କରିକି କରିଛି କି ନାଇଁ ତା ନିଜର ଲୋକମାନଙ୍କୁ। ମୋର ଧାରଣାରେ ଭାରତକୁ ଏବଂ ଅନ୍ୟାନ୍ୟ ଲୋକ ଯେତେ ତାର ଆଲାଇଜ ଅଛି, ସେମାନଙ୍କୁ ଇନଫର୍ମ କରିକିରି ଏ କାମ ଆମେରିକା କରିଛି।
କିନ୍ତୁ ଦେଖନ୍ତୁ, ଆମେ ପୂର୍ବରୁ ଦେଖିଛେ ଆବୋଟାବାଦରେ କେମିତି ଅପରେସନ କରାଯାଇଥିଲା, ଲାଡେନକୁ ନିପାତ କରାଯାଇଥିଲା। ଅନ୍ୟ ଦେଶ ଭିତରେ ପଶି ନିଜ ଶତ୍ରୁମାନଙ୍କୁ ନିପାତ କରିବା ପାଇଁ ଆମେରିକା କେବେ ପଛଘୁଞ୍ଚା ଦଉନି। ଇଏ ତାର ଏକ ଅଂଶ ବିଶେଷ ବୋଲି କୁହାଯାଇପାରିବ କି?
ନାଇଁ, ଏଟା ତାର ଅନ୍ଧବିଶ୍ୱାସ ବୋଲି ମଧ୍ୟ ମୁଁ କହିବିନି, କିନ୍ତୁ ଏଇଟା definitely America is a strong country. ତାର ଦେଶର ଇଣ୍ଟରେଷ୍ଟ ଯୋଉଠି ଇନଭଲ୍ଭ, ସେଠି ସେ ନିଶ୍ଚୟ ଯେତେ ଜୋରରେ ମଧ୍ୟ କାମ କରିବ ଏବଂ କରି
ନାଇଁ, ମୋ ଶବ୍ଦଟି ଥିଲା ଅଂଶ ବିଶେଷ। ତ ମୁଁ କହିବା ପାଇଁ ଚାହୁଁଛି ଯେ ନିଜର ଶତ୍ରୁମାନଙ୍କୁ ଅନ୍ୟ ଦେଶ ଭିତରେ ପଶି ନିପାତ କରିବା ପାଇଁ ଯେ ଯୋଜନା କରୁଛି, ଏଇ ବାଗଦାଦ ଏୟାରପୋର୍ଟରେ ଆକ୍ରମଣ ବା ଏୟାର ଷ୍ଟ୍ରାଇକ୍ ତାର ଏକ ଅଂଶ ବିଶେଷ କି?
ନିଶ୍ଚୟ, ତାର ଏଟା ଅଂଶବିଶେଷ।
କିନ୍ତୁ ଯେଉଁ ଇଲାଇଟ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସ ରହିଛି ଇରାନର କୁର୍ଦ ଫୋର୍ସ, ଯେଉଁ ବିଚ୍ଛିନ୍ନତାବାଦୀ ସଂଗଠନ ବୋଲି ମଧ୍ୟ କୁହାଯାଉଛି, ତାର ମୁଖ୍ୟ କ୍ୱାସିମ ସୁଲେମାନି ନିପାତ ହେଇଛି। ଆମେରିକା ଦାବି କରୁଛି ଯେ କ୍ୱାସିମ ସୁଲେମାନି ଏବଂ ତା ସଂଗଠନ ପକ୍ଷରୁ ଆମେରିକାରେ ଆକ୍ରମଣ ପାଇଁ ଯୋଜନା କରାଯାଉଥିଲା, ତେଣୁ ତାକୁ ପ୍ରତିହତ କରାଯାଇଛି ଏବଂ ସିଧାସଳଖ ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପେଣ୍ଟାଗନ ଏ ଆକ୍ରମଣକୁ ରୂପ ଦେଇଛି ଏବଂ ସୁଲେମାନିକୁ ନିପାତ କରିଛି।
ଏଇଟା ଆପଣ ଏକଦମ ପ୍ଲାନ୍ଟା ବି କହିଦେଲେ। ଆକ୍ଚୁଆଲି ୟାଙ୍କର ପ୍ଲାନ୍ ଥିଲା ଯେ ଆମେରିକା ଉପରେ ଗୋଟେ ଆକ୍ରମଣ କରିବାକୁ, ଆତଙ୍କବାଦୀ ଆକ୍ରମଣ। ଏଇ ଧରଣର ସୁଲେମାନୀକୁ ୟୁଜ କରିକି ସେଇଥିପାଇଁ ସେମାନେ ସବୁ ରେଡି ହଉଥିଲେ। ତେଣୁ ଏଇଟା ପଣ୍ଡୁ କରିବାକୁ ସେ ଆଗରୁ ବି ଯୋଜନା କରୁଥିଲା। ସେ ଯୋଜନାର ଡିଟେଲ୍ସଟା କାହାକୁ ଦେଇନଥିଲା, କିନ୍ତୁ ତାର ଫ୍ରେଣ୍ଡଲି ଦେଶକୁ ସେ ଜଣେଇ ଦେଇଥିଲା। ଆମକୁ ବି ଜଣା ପଡିଥିଲା 7-8 ଦିନ ପରେ ଯେ କିଛି ନା କିଛି ଗୋଟେ ହବ। ସେଇଟା ବର୍ତ୍ତମାନ ହେଇଗଲା। ହେଇଗଲାରୁ କୋଉ ଧରଣର ହେଲା, କୋଉ ପରିମାଣରେ ହେଲା, ସେଇଟା ବି ଆମେ ଜାଣିଲୁ। କିନ୍ତୁ ଏଇଟା ତ ଆମେରିକାର ଷ୍ଟାଇଲ, ଆଉ ଆମେ କଣ ନୂଆ କଥା ନୁହଁ।
ଓକେ, ଜେନେରାଲ ଧଳ ସାମନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ। ତ ହ୍ୱାଇଟ୍ ହାଉସ୍ ତରଫରୁ ଏ ସମ୍ପର୍କରେ ମଧ୍ୟ ଟ୍ୱିଟ୍ କରାଯାଇ ସାରିଲାଣି କିଛି ସମୟ ତଳେ ଯେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବା ପ୍ରତ୍ୟକ୍ଷ ନିର୍ଦ୍ଦେଶରେ ୟୁଏସ୍ର ଏକ ବଡ଼ ସାମରିକ କାର୍ଯ୍ୟାନୁଷ୍ଠାନ ଆମେରିକା ତରଫରୁ କରାଯାଇଛି। କ୍ୱାସିମ ସୁଲେମାନିର ମୃତ୍ୟୁ ନେଇ ବର୍ତ୍ତମାନ ସମୟରେ ସ୍ପଷ୍ଟ କରାଯାଉଛି। ଇରାନର ରିଭଲ୍ୟୁସନାରୀ ଗାର୍ଡ କର୍ପସ ର ମୁଖ୍ୟ ଥିଲା ସୁଲେମାନି ଏବଂ ସୁଲେମାନିର ମୃତ୍ୟୁ ହୋଇଛି। ଇରାକର ରାଜଧାନୀ ବାଗଦାଦର, ପୁଣି ଥରେ କହି ରଖୁଛୁ, ଇରାକର ରାଜଧାନୀ ବାଗଦାଦର ଏୟାରପୋର୍ଟ ଉପରେ ଆକ୍ରମଣ କରାଯାଇଛି ଆମେରିକା ତରଫରୁ, ଘନ ଘନ ବୋମା ମାଡ଼ ହୋଇଛି ଏବଂ ଏଥିରେ ଇରାନର ରିଭଲ୍ୟୁସନାରୀ ଗାର୍ଡ କର୍ପସର ମୁଖ୍ୟ ଥିବା କ୍ୱାସିମ ସୁଲେମାନିର ମୃତ୍ୟୁ ହୋଇଛି ଏବଂ ତା ସହିତ ଅନ୍ୟ 8 ଜଣ ମଧ୍ୟ ପ୍ରାଣ ହରାଇଥିବା କଥା ପେଣ୍ଟାଗନ ଦାବି କରୁଛି। ହ୍ୱାଇଟ୍ ହାଉସ୍ ତରଫରୁ ଏ ସମ୍ପର୍କରେ ଏକ ଟ୍ୱିଟ୍ ମଧ୍ୟ କରାଯାଇ ସାରିଲାଣି।